କାଳ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା। 2 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପବନରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ିବାକୁ ବସିଛି। ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଜମିରେ ପାଣି ଜମି ରହିବା ଯୋଗୁଁ ଧାନ ଗଛଗୁଡ଼ିକ ପାଣିରେ ପଡ଼ି ପଚି ସଢ଼ି ନଷ୍ଟ ହେବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଚାଷୀ।
ଯେଉଁ 2-3 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି, ପବନ ହେଉଛି, ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ବର୍ତ୍ତମାନ ଆମେ ଯଦି କହିବା ଚିନ୍ତା ବଢ଼ିଯାଇଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା କେତେ କ୍ଷତି ହେବ ଧାନ ଚାଷ?
ଆଜ୍ଞା, ଏଇ ଧାନ ଥୋଡ଼ି ହେଇକି ରହିଛି, ସେସବୁ ଧାନ ସବୁ ପଡ଼ିଯାଇଛି ଆଜ୍ଞା, ବହୁତ ନଷ୍ଟ ହେବ। ଆଉ ଯେଉଁ ଧାନ ବାହାରିନି, ଥୋଡ଼େଇକି ରହିଛି, ସେ ବି ଲଘୁଚାପ ଯୋଗୁଁ ବହୁତ କ୍ଷତି ହେବ ଆଜ୍ଞା। ଚଷାକୂଳ ବହୁତ ଉଚ୍ଛନ୍ନ, ଆଉ ସରକାର କିଛି ସହଯୋଗ ବି ଆମକୁ ମିଳୁନି। ଆଉ କ'ଣ କରିବୁ ଆମେ? ସରକାର କିଛି ସହଯୋଗ କଲେ ଆମେ ଉପକୃତ ହେବୁ ଆଜ୍ଞା।
ବହୁତ କ୍ଷତିଗ୍ରସ୍ତ ହେବ ଆଜ୍ଞା। ବର୍ତ୍ତମାନ ଥୋଡ଼ ବାହାରୁଛି ଆମର ବଡ଼ ଧାନ ଗୁଡ଼ାକ। ବର୍ତ୍ତମାନ ଆଉ ଯଦି ପବନ ହେବ, ଏବେ କିଛି ଧାନ ପଡ଼ିଗଲାଣି, ଆଉ ଯଦି ପବନ ହେବ ଆଉ ପଡ଼ିଯିବ ଧାନ, ସେ ଧାନ ଆଉ ବାହାରିବନି। ଆଉ ଛୋଟ ଧାନ ବାହାରି ପଡ଼ିଛି, ସେ ଯଦି ପଡ଼ିଯିବ, ଏବେ ବର୍ତ୍ତମାନ କିଛି ବି ପଡ଼ିଗଲାଣି ସିଏ, ଆଉ ଯଦି ପଡ଼ିଯିବ ଆଉ ହେବନି ଆଦାୟ।
ନା, ପ୍ରଥମେ ପାଣିର ଅଭାବ ଥିଲା, ଏବେ ତ
ପାଣିର ତ ଅଭାବ ଥିଲା, ପାଣିର ଅଭାବ ଥିଲା ବେଳେ ଧାନ ଦବି ଯାଇଥିଲା। ତ ଆଉ ଥରେ ବର୍ଷା ହେଲା କ'ଣ ଧାନ ଟିକେ ବାହାରିଲା। ତାପରେ ଚକଡ଼ା ପୋକ ବି ଲାଗିଛନ୍ତି ଆଜ୍ଞା। ଚକଡ଼ା ପୋକ ଏଇ ବର୍ଷା ହେବା ସକାଶେ ଖରା ନ ହେବାରୁ ଚକଡ଼ା ପୋକ ଲାଗିକି ବର୍ତ୍ତମାନ ଧାନ ବି ଅସ୍ତବ୍ୟସ୍ତ କରିଦେଇଛନ୍ତି।
ଧାନ ବର୍ତ୍ତମାନ ଯେଉଁ ଧାନ ବାହାରିକି ଅଛି ପଡ଼ୁଛି, ସିଏ ମଧ୍ୟ ଧାନ ନଷ୍ଟ। ଯିଏ ମୋତେ ଇଏ ଥୋଡ଼ ହେଉଛି ସିଏ ମଧ୍ୟ ନଷ୍ଟ। ମେଘ ସକାଶେ ଆଉ ଔଷଧ ପକାଇ ହେଉନି, ସିଏ ମଧ୍ୟ ନଷ୍ଟ। ଚାଷୀ କୂଳ ଭାରି ଉଚ୍ଛନ୍ନ।
ନା, ପ୍ରତିବର୍ଷ ଏମିତି?
ପ୍ରତିବର୍ଷ ଏମିତି ହେଲେ ଆମେ ଆଉ ଚାଷୀ କୂଳ କ'ଣ କରିବୁ? ଏମିତି ସବୁ ବର୍ଷ ଏମିତି କରୁଥିବୁ, ଲାଗୁଥିବୁ, ଆଉ ଚାଷୀ କୂଳ ଉଚ୍ଛନ୍ନ।
ନା, ଭଲ ବର୍ଷା ହେଇଥିଲା।
ପ୍ରଥମେ ବର୍ଷା ଛାଡ଼ି ଯାଇଥିଲା, ଖରା ପାଣି ସର୍ଟ ହେଲା, ତାପରେ ବର୍ଷା ହେଲା। ହଁ, ବର୍ଷା ହେଲା। ବର୍ଷା ହେଲା ପରେ ବର୍ଷା ହେଲା ମଧ୍ୟ କ୍ଷତି, ମେଘ ଛାଡ଼ିଲା ମଧ୍ୟ କ୍ଷତି। ଚାଷୀ କୂଳ ଭାରି ଉଚ୍ଛନ୍ନ। ଆଉ ଏମିତି ଯଦି ବର୍ଷା ଲାଗି ରହିବ, ଆଉ ଚାଷୀ କୂଳ କ'ଣ ପାଇବେ? ଚାଷୀ କୂଳ ପୁରା ଉଚ୍ଛନ୍ନ।
ନଷ୍ଟ ହେଇଯିବ।
ପାଣି ସବୁ ପଚା ହେଇଯିବ ନା କ'ଣ ହେବ ଆଉ?
ନା, ପାଣି କାଟିଲେ?
ପାଣି କାଟିଲେ ବର୍ଷା ତାର ଲାଗି ରହୁଛି, ଆଉ ପାଣି କାଟିଲେ କ'ଣ ହେଇଯିବ? ପାଣି କୁଆଡ଼େ କୁହାଯିବ? ଯଦି ପାଣିଟା କାଟି ଛାଡ଼ି ଯାଆନ୍ତା, ପାଣିଟା କାଟିଲେ କିଛି କିଛି ହୁଅନ୍ତା। ତ ଚାଲିଛି ବର୍ଷା, ଆଉ ପାଣି କାଟିଲେ କୁହାଯିବ?
ନା, ଯେଉଁ ଧାନଟା ପଡ଼ିଯାଇଛି ବର୍ତ୍ତମାନ କିଛି ଧାନ ଫୁଲ ଉଡ଼ଉଥିଲା, ସେଗୁଡ଼ିକ ପଡ଼ିଯିବା ଯୋଗୁଁ ଜମିରେ ସେଗୁଡ଼ିକ ପଚି ନଷ୍ଟ ହେବାରେ ଲାଗିଛି।
ସିଏ ପଚା।
ଏହାକୁ ନେଇ ଚାଷୀ ମଧ୍ୟରେ ଆଶଙ୍କା ଉପୁଜିଛି, ଯଦି ଆଗକୁ ଲଘୁଚାପ ବର୍ଷା ଜାରି ରହେ ତାହେଲେ ଜିଲ୍ଲାରେ ଯେଉଁ ରହିଛି ବ୍ୟାପକ ଫସଲ, ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଏହାକୁ ନେଇ ଜିଲ୍ଲାର ଚାଷୀମାନେ ଚିନ୍ତାରେ ରହିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।